ଜେଲ୍ରୁ ବାହାରିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଜାମିନ ମିଳିବା ପରେ ସେ ଆଜି ଜେଲ୍ରୁ ମୁକୁଳିଛନ୍ତି। ଆଶୀର୍ବାଦକୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। କୋର୍ଟ ସର୍ତ୍ତ ରଖିଛନ୍ତି, ଆଶୀର୍ବାଦ ବେହେରା ତାଙ୍କ ପାସପୋର୍ଟ ସିବିଆଇ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଆସିଛି ଇଣ୍ଡିଆ କରପ୍ସନ ସର୍ଭେ 2019, ଯେଉଁଠି ଦେଶରେ ବିଭିନ୍ନ ରାଜ୍ୟରେ ହେଉଥିବା ଲାଞ୍ଚ କାରବାରକୁ ନେଇ ରିପୋର୍ଟ ପ୍ରସ୍ତୁତ ହେଉଛି। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଏବଂ ଲୋକାଲ ସର୍କଲ ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି। ଗତ ଏକ ବର୍ଷ ଭିତରେ କେତେ ଜଣ ଲାଞ୍ଚ ଦେଇଛନ୍ତି, ତାକୁ ନେଇ ସର୍ଭେ ରିପୋର୍ଟ ତିଆରି କରାଯାଇଛି। ବିଭିନ୍ନ ରାଜ୍ୟକୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ସବୁଠୁ ଅଧିକ ଲାଞ୍ଚୁଆ ରାଜ୍ୟ ତାଲିକାରେ ଅଛନ୍ତି ରାଜସ୍ଥାନ, ବିହାର ଏବଂ ଉତ୍ତରପ୍ରଦେଶ। କମ୍ ଲାଞ୍ଚ କାରବାର ହେଉଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଅଛି ଓଡ଼ିଶା। ବଦଲା ନେଲା ପ୍ରେମିକା, ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ଶିକାରୀପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମ ବ୍ୟାପାରକୁ ନେଇ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତପୁର ଥାନା ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଜଗତପୁରରେ ରାତିରେ ଗୋଟେ ଇନସିଡେଣ୍ଟ ହେଇ ପୁଅକୁ ଏସିଡ୍ ମାଡ଼ କରିଦେଇଛି। ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଇନଭେଷ୍ଟିଗେସନରେ जो ବି ବାହାରିବ, ସେଇ ହିସାବରେ ଆକ୍ସନ୍ ହେବ। ଆରମ୍ଭିକ ଏଲିଗେସନ ଅଛି କି ନାଇଁ, ଝିଅ और ପୁଅର କିଛି ଆଗରୁ ରିଲେସନ୍ ଥିଲା, ଏବେ ପୁଅର କ'ଣ ବାହା ଫିକ୍ସ ହେଇଗଲା, ତାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଇନଭେଷ୍ଟିଗେସନ ପରେ ଆଉ ଜଣାପଡ଼ିବ ଡିଟେଲ କି କ'ଣ ଆକ୍ଚୁଆଲ ପ୍ରୋବ୍ଲେମ୍।
ଯୁବକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏକତରଫା ପ୍ରେମ କରିବା ସହିତ ତାଙ୍କୁ ବୁଲାଇ ନେବାକୁ ବାଧ୍ୟ କରୁଥିଲେ। ତେବେ ଯୁବକ ଜଣକ ମନା କରିଥିଲେ। ଗତକାଲି ରାତିରେ ଯୁବତୀ ଜଣକ ଯୁବକଙ୍କୁ ଫୋନ୍ କରି ଡାକିଥିଲେ। ସେ ପହଞ୍ଚିବା ପରେ ତାଙ୍କ ଉପରକୁ ଏସିଡ୍ ପକାଇ ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ଡିସିପି ସୂଚନା ଦେଇଛନ୍ତି।
କଥା ହେଲା, ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାନି। ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, ମୋତେ ଯାଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା। କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟି। କେହି ନାହାନ୍ତି, ରାତି 11ଟା, 11:30 କିଏ ଆସିବ?
ବାଲେଶ୍ୱର ଜିଲ୍ଲା ସୋର ବାରିକପୁର ନିକଟରେ ଯୁବକଙ୍କୁ ଗୁଳିମାଡ଼। ତେବେ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବାଲେଶ୍ୱରରୁ ଟଙ୍କା ନେଇ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗୀତ ବୋଲିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ବିଧାୟକଙ୍କୁ ସରକାରୀ କ୍ୱାର୍ଟର୍ସ ମିଳୁନଥିବାରୁ ସେମାନେ ହଇରାଣ ହେଉଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆଲୋଚନା କରାଯାଉଛି, ହେଲେ ଏଯାଏ ସବୁ ବିଧାୟକଙ୍କୁ ସରକାରୀ ବାସଭବନ ମିଳିପାରିନଥିବା ବିଧାୟକ ବିଷ୍ଣୁ କହିଛନ୍ତି। ପୁରୀରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅବଢ଼ା ଖାଇଛନ୍ତି। ଏହି ସମୟରେ ତାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରିଛନ୍ତି। ଭୋଗ ଦୋକାନୀ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଧାମରେ ନାରୀଙ୍କୁ ଅସମ୍ମାନ ଏକ ଖରାପ କଥା ବୋଲି ରାନୀ ପଣ୍ଡା କହିଛନ୍ତି। ଏହା ସହିତ ପ୍ରଶାସନକୁ ଦୁଇଟି ଅନୁରୋଧ କରିଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହିତ ଆନନ୍ଦ ବଜାରରେ ଅବଢ଼ା ବିକ୍ରି କରୁଥିବା ଲୋକଙ୍କୁ ସଚେତନ କରାଯାଉ ବୋଲି କହିଛନ୍ତି ରାନୀ ପଣ୍ଡା।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ରାନୀ ପଣ୍ଡା। ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଜଗନ୍ନାଥ ଧାମରେ। ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ମୋତେ ଡକରା ଆସିଥିଲା। ସୋ ମୁଁ ଆଜି ଆସିକିରି ପହଞ୍ଚି ଯାଇଥିଲି ଜଗନ୍ନାଥ ଧାମରେ। ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୋତେ ଏତେ ଖୁସି ଲାଗିଲା ଆଉ କହିବା ପାଇଁ ନାହିଁ, କିନ୍ତୁ ଏତେ ଦୁଃଖ ବି ଲାଗିଲା କହିବା ପାଇଁ ନାହିଁ। ତ ମୋର ମନ୍ଦିର ପ୍ରଶାସନକୁ ଦୁଇଟି ଅନୁରୋଧ। ପ୍ରଥମ ଅନୁରୋଧ, କଡ଼ାକଡ଼ି ସୁରକ୍ଷା ଜାରି ରଖନ୍ତୁ। ଦ୍ୱିତୀୟ ଅନୁରୋଧ, ଆନନ୍ଦ ବଜାର ଭିତରେ ଯେଉଁମାନେ ବିକୁଛନ୍ତି, ଅଭଡ଼ା ବିକୁଛନ୍ତି, ସେମାନଙ୍କୁ କଡ଼ା ସଚେତନ କରାଇ ଦିଅନ୍ତୁ କି ସମସ୍ତଙ୍କୁ, ସମସ୍ତେ ଯେମିତି ବ୍ୟବହାର ଭଲ ରଖିବେ। କାହିଁକିନା ମୁଁ ଏବେ ରିସେଣ୍ଟ ଯାଇଥିଲି ସେ ଭିତରକୁ, ମୁଁ ମାଗିଲି ଟିକେ ଭୋଗ ମାଗିଲି, ଘିଅ ଅନ୍ନ ଅଛି କି ମୋତେ ଟିକେ ମିଳିବ। ସେଠି ଯେଉଁଭଳି ଭାବରେ ଅଶ୍ଳୀଳ ଭାବରେ ମୋତେ କଥାବାର୍ତ୍ତା କଲେ, ମୋତେ ବହୁତ ହି ଲଜ୍ଜିତ।
ସରି ସରି ଆସୁଛି ଡେଡଲାଇନ୍। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମଝିରେ ଆଉ ମାତ୍ର 3 ଦିନ। ଜୋରଦାର ହେବ ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯିବ ଜରିମାନା। ଗାଡ଼ି କାଗଜପତ୍ର ଏବଂ ପ୍ରମାଣପତ୍ର ହାସଲ କରିବାକୁ ପୁଣି ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍।
ଆମେ ଲୋକଙ୍କୁ କହିବୁ ଯେ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ସଡ଼କ ନିୟମ ପାଳନ କରନ୍ତୁ, ଫାଇନ୍ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆୱେୟାରନେସ୍ ପରେ ସବୁ କଲା ପରେ ମଧ୍ୟ ଯଦି ସମୟ ଅବଧି ଦେଲା ପରେ ମଧ୍ୟ ଯଦି କୌଣସି ଲୋକ ସେ ପ୍ରକାର ନିୟମ ମାନିବେନି, ନ୍ୟାଚୁରାଲି ଏନଫୋର୍ସମେଣ୍ଟ କରିବା ଦାୟିତ୍ୱ ମଧ୍ୟ ରହୁଛି ପୁଲିସ। ପ୍ରତ୍ୟେକ ଦିନ 100 ପାଖାପାଖି ମୋର ଯାହା ଫିଗର ଦେଖୁଛି ଆରେଷ୍ଟ ହେଉଛନ୍ତି। ପ୍ରାୟ 3000ରୁ 3500 ଲୋକଙ୍କୁ ଟେଷ୍ଟ କରାଯାଉଛି। ଇଏ ଆମର ମଧ୍ୟ କଣ୍ଟିନ୍ୟୁ କରିବ ବା କଣ୍ଟିନ୍ୟୁ କରୁଥିଲା ଏବଂ କରିବ। ସେଇଟା ଆମେ ନିଶ୍ଚିତ ଭାବରେ ଆହୁରି କଡ଼ାକଡ଼ି କରିବୁ ଏବଂ ତାର ହିଁ ଏଫେକ୍ଟ ଭଲ ପଡ଼ିଛି ଯେ କମିଛି ଆକ୍ସିଡେଣ୍ଟର ହାର। ତା ଛଡ଼ା ମଧ୍ୟ ଯେହେତୁ ଲୋକମାନେ ସଚେତନ ହେଇଛନ୍ତି ଆ ଭିତରେ, ସିଏ ମଧ୍ୟ ମୁଁ କହିବି ଗୋଟିଏ ଫ୍ୟାକ୍ଟର କମିବାର।
ଭୁବନେଶ୍ୱର RTO 1 ଅଫିସରେ ପ୍ରବଳ ଭିଡ଼ ଲାଗିଛି। ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରୁଛନ୍ତି ଲୋକମାନେ। ସେପଟେ ଠେଲାପେଲାରେ ଜଣେ ଯୁବକ ଆହତ ହୋଇଛନ୍ତି। ପଲ୍ୟୁସନ ସେଣ୍ଟରରେ ମଧ୍ୟ ପ୍ରବଳ ଗହଳି ଲାଗିଛି। ଜାପାନରୁ ସ୍ୱତନ୍ତ୍ର ଟ୍ରେନିଂ ନେଇ ଦିଲ୍ଲୀ ଫେରିଛନ୍ତି କିସ୍ର 3 ରଗ୍ବି ଖେଳାଳି। ସେମାନେ ହେଲେ ଦିବ୍ୟରଞ୍ଜନ ଦାସ, ସୁମିତ୍ରା ନାୟକ ଏବଂ ମୁନା ମୁର୍ମୁ। ଦିବ୍ୟ ରେଫରିଂରେ, ମୁନା କୋଚିଂରେ ଏବଂ ସୁମିତ୍ରା ଖେଳ ଉପରେ ଟ୍ରେନିଂ ନେଇ ଫେରିଛନ୍ତି।
ସେଇଠି ବହୁତ ସାରା ପ୍ଲେୟାର ମାନେ ଥିଲେ, ଗର୍ଲସ ମାନେ ନଥିଲେ ସେଇଠି। ତାଙ୍କର ଏବେ ନୂଆ ନୂଆ ଝିଅମାନଙ୍କୁ ଆଡ଼୍ କରାଯାଉଛି କେମିତି ରଗ୍ବି ଖେଳିବେ। କିନ୍ତୁ ଯେତେବେଳେ ବଏଜ୍ମାନଙ୍କ ସାଙ୍ଗରେ ଆମେ ମିଶିଲୁ, ବହୁତ ଭଲ ଲାଗିଲା ଏବଂ ତାଙ୍କର ବହୁତ ସାରା ପିଲା ଖେଳୁଛନ୍ତି ତାଙ୍କର ସେଇଠି ବଏଜ୍ ମାନେ, ଏବଂ ଆମେ ତାଙ୍କ ସହିତ ପ୍ରାକ୍ଟିସ୍ ମଧ୍ୟ କରିଥିଲୁ। ବହୁତ ନୂଆ ନୂଆ ସ୍କିଲ୍ ବି ସେ କୋଚ୍ ଯେଉଁ ଥିଲେ ସେ ସ୍କିଲ୍ ବି ଶିଖେଇଲେ, ବହୁତ ଭଲ ଲାଗିଲା।
ରଗ୍ବିଟାକୁ ବହୁତ ପ୍ରାୟୋରିଟି ତାଙ୍କର, ବହୁତ ସ୍କୁଲଠୁ ନେଇକି ପୁରା କଲେଜ ଯାଏ। ତ ଆମେ ଯେଉଁ ୟୁନିଭର୍ସିଟି ଯାଇଥିଲୁ, ଯେଉଁ ୱାର୍ଲଡ ରଗ୍ବିରେ ଯେଉଁ କୋଚେସ୍ ମାନେ ଆସିଥିଲେ, ରେଫରି ମାନେ ଆସିଥିଲେ, ସେଇଠି ସ୍ପେସିଆଲି ମୁଁ ମାନେ କୋଚ୍ ହିସାବରେ ମୁଁ ଯେତିକି ଶିଖିଲି କି ଆମେ ଯେଉଁ ଦଶା ୟୁନିଭର୍ସିଟି ଯାଇଥିଲୁ, ଦଶା ୟୁନିଭର୍ସିଟିରେ ତାଙ୍କର ଯେଉଁ କୋଚ୍ ଥିଲେ, ତ ସେମାନେ ପୁରା ତାଙ୍କ ୟୁନିଭର୍ସିଟିରେ ପୁରା 300 ରଗ୍ବି ପ୍ଲେୟାର ଥିଲେ। ତାଙ୍କୁ କେମିତି ଟ୍ରେନିଂ କରାଯାଏ, କେତେ ଲୋଡ଼ ଦିଆଯାଏ, ତାଙ୍କର ବେସିକ୍ ଜୁନିୟର ପାଇଁ କେମିତି, ସିନିୟର ପାଇଁ କେମିତି, ତ ସେଇ ସବୁ ଜିନିଷକୁ ସେ କୋଚ୍ ମାନଙ୍କଠୁ ମୁଁ ଶିଖିଲି।
ଏଇ ଦୋସିସା ୟୁନିଭର୍ସିଟି ଆଉ RKU high school, ଯେଉଁଟାକି ରଗ୍ବି ପାଇଁ ଫେମସ୍ ୟୁନିଭର୍ସିଟି ଆଉ ସ୍କୁଲ, ସେଇଥିରେ ଆମ ସମସ୍ତେ ମାନେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ତାଙ୍କର ଟେକ୍ନିକ୍ କ'ଣ, ସେମାନେ କେମିତି କେଉଁ ଲେବୁଲ୍ରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଦେଖିଲୁ। ସେ ଟାଇମିଂ ଟେବୁଲ୍, ସେମାନେ ବହୁତ ପଙ୍କ୍ଚୁଆଲିଟି ଆଉ ତାଙ୍କ ପାଖରେ ସବୁ ଟାଇପ୍ର ଟେକ୍ନିକ୍ସ, ଟେକ୍ନିକାଲ୍ ସବୁ ଇଏ ଅଛି, ମାନେ ଆମର ଜିନିଷ ସବୁ ଅଛି ଯେଉଁ ସେମାନେ ବଢ଼ିଆ ୟୁଜ୍ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ପୃଥକ ସ୍ଥାନରୁ ଦୁଇଟି ମୃତଦେହ ଉଦ୍ଧାର। ମୃତକ ହେଲେ ବଳିପାଳ ଗାଁର ଦୟାନିଧି ପ୍ରଧାନ ଏବଂ ଜଅଁରା ଗାଁର ପ୍ରଶାନ୍ତ ସାହୁ। ଉଭୟଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହାର ଖାଇଲେ କେନ୍ଦ୍ରାଞ୍ଚଳ ଆରଡିସି। ଆଜି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅଚାନକ ଗସ୍ତରେ ଆସିଥିଲେ କେନ୍ଦ୍ରାଞ୍ଚଳ ଆରଡିସି। ମେଡିକାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ହସ୍ପିଟାଲରେ ଥିବା ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି।
ମୁଁ ହସ୍ପିଟାଲର ଭିତରେ ବୁଲିକି ବିଭିନ୍ନ ୱାର୍ଡ଼ ଯାଇକି ପେସେଣ୍ଟମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିଛି। ସେମାନଙ୍କୁ ଫ୍ରି ମେଡ଼ିସିନ ମିଳୁଛି ନାହିଁ, ଭଲ ଖାଦ୍ୟ ମିଳୁଛି ନା ନାହିଁ ଏବଂ ତାଙ୍କୁ ଭଲ ଭାବରେ ବ୍ୟବହାର କରାଯାଉଛି ନାହିଁ, ପ୍ରମ୍ପଟଲି ଟ୍ରିଟମେଣ୍ଟ କରାଯାଉଛି ନାହିଁ, ଯେଉଁଟାକି ମୋ ସରକାରର ପ୍ରିନ୍ସିପଲ୍ ରହିଛି, ତାହା ଠିକ୍ ଭାବରେ ଏଠି ପାଳନ କରାହେଉଛି ନାହିଁ, ସେଥିପାଇଁ ବୁଝିବା ପାଇଁ ଆସିଥିଲି ଏବଂ ତାହା ଦେଖିଲି। ମେଡ଼ିସିନ ଆଭେଲେବୁଲ୍ ଅଛି, ଖାଇବାକୁ ମଧ୍ୟ ଦିଆଯାଉଛି।
କେନ୍ଦୁଝର ଘଟଗାଁ ବ୍ଲକ ବାଇଗଣପାଳ ଗାଁରେ ମଇଁଷି ଆକ୍ରମଣରେ ମହିଳା ଗୁରୁତର। ମହିଳାଙ୍କ ନାଁ ହେମଲତା ମହାକୁଡ଼। ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ମଇଁଷି ବାନ୍ଧିବା ବେଳେ ଆକ୍ରମଣ କରିଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅବକାରୀ ବିଭାଗର ଚଢ଼ଉ। 3 କେଜି ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 20,000 ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଜଗତସିଂହପୁର ସଦର ଥାନା ସିପି ଛକଠାରେ ଥିବା ବୃନ୍ଦାବନ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଠାବ। 6 ଜଣ ଯୁବକ ଏବଂ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ହାତୀ ଭୟରେ ପାଠପଢ଼ାରେ ଡୋରି। 15 ଦିନ ହେଲା ସ୍କୁଲ ଯାଉନାହାନ୍ତି ପିଲାମାନେ। ବୁନ୍ଦାଏ ପାଣି ପାଇଁ ଲୋକଙ୍କୁ ଜୀବନ ବାଜି ଲଗାଇବାକୁ ପଡୁଛି। 2 ମାସ ହେଲା 15 ଟିକିଆ ହାତୀପଲ କେନ୍ଦୁଝର ବଡ଼କୁଦର ନିକଟସ୍ଥ ଜଙ୍ଗଲରେ ଉତ୍ପାତ କରୁଛନ୍ତି। ଗାଁଠାରୁ 5 କିଲୋମିଟର ଦୂରରେ ଅଛି କଦମଢି ସ୍କୁଲ ଏବଂ ଅଙ୍ଗନବାଡ଼ି। ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଯିବାକୁ ପଡୁଥିବାରୁ ହାତୀ ଭୟରେ ପିଲା ସ୍କୁଲ ଯାଉନାହାନ୍ତି। ବାଲେଶ୍ୱର ନୀଳଗିରି ମୁହାଁ ଝାଡ଼ଖଣ୍ଡୀ ହାତୀପଲ। ଦିନେ ପୂର୍ବରୁ ହାତୀପଲ ପ୍ରଥମେ ମୟୂରଭଞ୍ଜର ନଳପୁର ଜଙ୍ଗଲରେ ଥିଲେ, ପରେ ନୀଳଗିରି ରେଞ୍ଜ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଛୁଆକୁ ମିଶାଇ 50ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ଅଛନ୍ତି। ସ୍କୁଲରେ ତାଲା ପଡ଼ିବାରୁ 2 ଘଣ୍ଟା ଅଟକ ରହିଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଇପିକଲ ଛକ ନିକଟରେ ଥିବା ଜାଭିୟର ସ୍କୁଲରେ। ସ୍କୁଲଟି ଭଡ଼ାରେ ଚାଲିଥିବା ବେଳେ ଭଡ଼ା ପାଇନଥିବାରୁ ଘର ମାଲିକ ଗେଟ୍ରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଘଟଣାକୁ ଘର ମାଲିକ ଖଣ୍ଡନ କରିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଘେରିଲେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବାଲେଶ୍ୱର ଗସ୍ତରେ ଆସିଥିବା କେନ୍ଦ୍ରାଞ୍ଚଳ ଆରଡିସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିବା ସମୟରେ ଛାତ୍ରଛାତ୍ରୀ ଘେରିଥିଲେ ତାଙ୍କୁ। ବିଭିନ୍ନ ଦାବି ନେଇ ଗତକାଲିଠୁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସେ କଲେକ୍ଟରଙ୍କୁ ଭେଟିଛନ୍ତି ଏବଂ କଲେକ୍ଟର ତାଙ୍କ କଥା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଛନ୍ତି। ଗଭର୍ଣ୍ଣମେଣ୍ଟରୁ ତା କନସିଡରେସନ୍ ହେଇକରି ତାର ନିର୍ଦ୍ଦେଶ ଆସିଲା ପରେ ପିଲାମାନଙ୍କୁ ଜଣାଇ ଦିଆଯିବ। ପିଲାମାନେ ଏଥିରୁ କ୍ଷାନ୍ତ ରହିବା ଉଚିତ।
ବଢ଼ିବାରେ ଲାଗିଛି ପିଆଜ ଦର। କିଛି ସ୍ଥାନରେ ଦର 50 ଟଙ୍କା ଥିବାବେଳେ ଆଉ କିଛି ଜାଗାରେ 100 ଟଙ୍କାରୁ ତଳକୁ ଖସୁନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଚଢ଼ା ପିଆଜ ଦରକୁ ନେଇ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ହନ୍ତସନ୍ତ। ଖାଇବା ଆଇଟମରେ ପିଆଜ ବ୍ୟବହାର କମିବା ସହିତ ବେପାର ମଧ୍ୟ କମିଛି। ମହାରାଷ୍ଟ୍ରରେ ମଧ୍ୟ କନ୍ଦାଉଛି ପିଆଜ। ନାଗପୁରରେ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। କିଲୋ ପ୍ରତି 60ରୁ 70 ଟଙ୍କା ଦେଇ କିଣୁଛନ୍ତି ବ୍ୟବସାୟୀମାନେ। ଗ୍ରାହକଙ୍କ ପାଖରେ ପହଞ୍ଚିବା ବେଳକୁ 80 ଟଙ୍କା ରେଟ୍ ଯୋଗୁଁ ଲୋକେ ଅଧ କିଲୋରୁ ଅଧିକ ପିଆଜ କିଣୁନାହାନ୍ତି। ଜମ୍ମୁ କାଶ୍ମୀରରେ ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ସେବା କଟକଣା ମାମଲାରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ସେବା ଉପରେ କଟକଣାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ଏକାଧିକ ପିଟିସନର ମାମଲା ଦାୟର କରିଥିଲେ। ପୁରୀ ଜିଲ୍ଲା ପିପିଲି ବଜାରରେ ଥିବା ବେଆଇନ କରତ କଳ ଉପରେ ଭିଜିଲାନ୍ସ ଟିମ୍ର ଚଢ଼ଉ। ବିଭିନ୍ନ ଯନ୍ତ୍ରାଂଶ ଏବଂ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି। ଏହା ସହିତ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଚଢ଼ଉ ହୋଇଥିଲା।
ଏଇଟା ଗୋଟେ ଜଏଣ୍ଟ ଫରେଷ୍ଟ ରେଡ୍ ହେଉଛି। ଏସ୍ପି ଭିଜିଲାନ୍ସ ଅଛନ୍ତି, ପ୍ଲସ୍ ଡିଏଫ୍ଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏସବୁ ଜଏଣ୍ଟଲି ଗୋଟେ ରେଡ୍ ହେଉଛି। ଏଥିରେ ତିନୋଟି ମିଲ୍ ବର୍ତ୍ତମାନ ଆମେ ତାକୁ ରେଡ୍ କରୁଛୁ, ବର୍ତ୍ତମାନ ଏଟ୍ ଏ ଟାଇମ୍ ଚାଲିଛି। ଆଉ ଗୋଟେ ଆମର ଯେଉଁ ପଣ୍ଡା ବଜାର ପାଖରେ ଅଛି ସାହୁର ମିଲ୍, ସେଇଟା ଅଲମୋଷ୍ଟ ବୋଧେ ସରିଯିବ ଏବେ। ଆଉ ଗୋଟେ ସେ ଯେଉଁ ଅଛି ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି କବରଖାନା ପାଖରେ, ସେ ମିଲ୍ଟା ମଧ୍ୟ ଆମର ଷ୍ଟାଫ୍ ଯାଇକି, ପୋଲିସ ଫୋର୍ସ ଯାଇକି ମଧ୍ୟ ତାକୁ ଜଗିକି ରଖିଛନ୍ତି। ସେଇଟା ବି ସବସିକ୍ୱେଣ୍ଟଲି ପର୍ଯ୍ୟାୟକ୍ରମେ ସେଇଟା କରାଯିବ।
ଆଠଗଡ଼ ଉତ୍ତର ବାଙ୍କି ବ୍ଲକ ନୂଆ ଓସ୍ତିଆ ଗାଁରୁ ଅଜଗର ସାପ ଉଦ୍ଧାର। ସାପର ଲମ୍ବ ପାଖାପାଖି 6 ଫୁଟ ହେବ। ଗାଁର ସୁରେଶ ରାଉତଙ୍କ ଘରେ ସାପ ପଶିଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବେଆଇନ ଖାଦାନ ଉପରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଏବଂ ବେଆଇନ ଖାଦାନ ଉପରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଏବଂ ପୋଲିସ ପ୍ରଶାସନର ମିଳିତ ଚଢ଼ଉ। କଳାପଥର ବୋଝେଇ 15ଟି ହାଇୱା ଏବଂ ଡମ୍ପର ଜବତ କରାଯାଇଛି। ଏହା ସହିତ ବେଆଇନ କାର୍ଯ୍ୟରେ ଲାଗିଥିବା 3ଟି କମ୍ପ୍ରେସର ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସର ବିଭିନ୍ନ ଅଞ୍ଚଳରେ ଚଢ଼ଉ। ବ୍ୟାପକ ପରିମାଣର ପଲିଥିନ୍ ଏବଂ ପାଣି ପାଉଚ ଜବତ କରାଯାଇଛି। ଏହି ଚଢ଼ଉରେ ବାଲୁଗାଁ ଏନ୍ଏସି ଏବଂ ଥାନା ଅଧିକାରୀ ଯୋଗ ଦେଇଥିଲେ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ରାଜସ୍ୱ ବିଭାଗର ଚଢ଼ଉ। ପଥର ବୋଝେଇ ଟିପର, ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ଉ ଜାରି ରହିବ ବୋଲି ଛେଣ୍ଡିପଦା ତହସିଲଦାର କହିଛନ୍ତି। ଯାଜପୁର ରୋଡସ୍ଥିତ ଫେରୋକ୍ରମ୍ କାରଖାନାରେ କାର୍ଯ୍ୟରତ 105 ଜଣ କୁଶଳୀ ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ। 8 ଦଫା ଦାବି ନେଇ ଶ୍ରମିକ ସଂଘ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝରରେ ଲୁହାପଥର ଚୋରାଚାଲାଣ ଚର୍ଚ୍ଚା ବିଷୟ ପାଲଟିଛି। ଝାଡ଼ଖଣ୍ଡକୁ ଲୁହାପଥର ଚୋରାଚାଲାଣ ହେଉଥିବା ବେଳେ 6ଟି ଟିପର ଜବତ କରିଛି ବଡ଼ବିଲ ପୋଲିସ। ସେପଟେ ଫେରାର ହୋଇଯାଇଥିବା ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ମାଫିଆଙ୍କ ଆତଙ୍କରାଜ। ବଳରାମପୁର ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ମାଫିଆମାନେ କଳାପଥର ଚୋରି କରୁଥିବା ବେଳେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଚଢ଼ଉ କରି 2ଟି ଟ୍ରାକ୍ଟର ଜବତ କରିଥିଲା। ଏହି ସମୟରେ ମାଫିଆମାନେ ସଂଘବଦ୍ଧ ହୋଇ ବନ କର୍ମଚାରୀ ଏବଂ ପୋଲିସ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ବିନା ପ୍ରେସ୍କ୍ରିପ୍ସନରେ ଦୋକାନରେ ଦିଆଯାଉଛି କୋରେକ୍ସ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କଟକ ଆଠଗଡ଼ ବ୍ଲକ ରାଧାଗୋବିନ୍ଦପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ବିଜେଡି ପକ୍ଷରୁ ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳକୁ ସ୍ୱାଗତ କରିଛନ୍ତି। ଜାତୀୟ ରାଜପଥ ନିର୍ମାଣ ନାଁରେ ଗୋଚର ଏବଂ ଶ୍ମଶାନ ଜମିରୁ ମାଟି ଉଠାଣକୁ ନେଇ ଉତ୍ତେଜନା। ଏଭଳି ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀ ପୋଖରୀ ତହସିଲ ଅଧୀନ ଆଖୁଆପଦାର ବୈତରଣୀ ନଦୀ ପାର୍ଶ୍ୱରେ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି।
ନଦୀଠାରୁ ବନ୍ଧ ପର୍ଯ୍ୟନ୍ତ ଏ ପ୍ଲଟ୍ଟି ଲାଗିଛି ଏବଂ ଏଠୁ ପ୍ରାୟ ଅଧା ଅଧି ପର୍ଯ୍ୟନ୍ତ ମାଟି କଣ୍ଟ୍ରାକ୍ଟର ଉଠାଇବାରେ ଲାଗିଛନ୍ତି। ଆମେ ବନ୍ଦ କଲେ ବି ସେ ରହୁନାହାନ୍ତି। ସେ କହୁଛନ୍ତି ଯେ ତହସିଲଦାରଙ୍କ ଠାରୁ ସେ ପରମିସନ୍ ପାଇଛନ୍ତି। ଏଭଳିକି ଆଜି ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ ମଧ୍ୟ କହିଲେ ଯେ ତହସିଲଦାର ପରମିସନ୍ ଦେଇଛନ୍ତି। ଆମେ ଚାହୁଁଛୁ ଏ ଜାଗାକୁ ଆଦୌ ଖନନ କରା ନଯାଉ, ଏହାଦ୍ୱାରା ଆମର ବହୁତ ଗାଁର କ୍ଷତି ହେବ।
ଏବେ ବି ନଦୀବନ୍ଧ ଆମର ଯାହା ଅଛି, ବନ୍ୟା ସମୟରେ ନଦୀବନ୍ଧ ସବୁବେଳେ ଲିକ୍ ହେଉଛି। ଆମେ ବନ୍ୟା ସମୟରେ କି ନଦୀ ବଢ଼ିଲା ସମୟରେ ସେଠି ପ୍ୟାକିଂ ପଡ଼ୁଛି। ତ ଇଏ ବର୍ତ୍ତମାନ ଯେତେବେଳେ ନଦୀବନ୍ଧକୁ ଲାଗିଯାଉଛି, ତାହେଲେ ଆମେ ଲୋକମାନେ ଯିବୁ କେଉଁଠିକି? ତାପରେ ଏଇଟା ହେଉଛି ଆମର ଶ୍ମଶାନ ଜାଗା ଆଉ ଗୋରୁ ଚରିବା ଜାଗା, ଆଉ ଗରିବ ଲୋକମାନେ ଏଠି ପାଳ କରନ୍ତି, ବିରି ମୁଗ କରନ୍ତି, ଚଳନ୍ତି। ବର୍ତ୍ତମାନ ଏଇ ଯେଉଁ ଜାଗାଟାକୁ ବର୍ତ୍ତମାନ ବନ୍ଦ କରାହେଲେ ଆମେମାନେ ଯିବୁ କୁଆଡ଼େ, ଆମେ ରହିବୁ କେଉଁଠି, ଆମର ସ୍ଥାୟିତ୍ୱ କ'ଣ?
ଅଭିନବ ଉପାୟରେ ଦାବି। ଜଗତସିଂହପୁର ଜିଲ୍ଲା ମୋଟର ଚାଳକ ସଂଘ ପକ୍ଷରୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଯାଇଛି। ଏହି ଚିଠି ମାଧ୍ୟମରେ ବିଭିନ୍ନ ଦାବି କରିଛି ସଂଘ।
ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ତରଫରୁ ବା ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ମୁଁ ପରିବହନ ମନ୍ତ୍ରୀ କି ମହୋଦୟଙ୍କୁ ଅନୁରୋଧ କରିବି କି ଯେଉଁ ଡ୍ରାଇଭରମାନେ ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରୁଛନ୍ତି, ଓଡ଼ିଶା ଅର୍ଥନୀତି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ।
ସଂଘ ମାଧ୍ୟମରେ ଆମେ 300ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଏକାଠି କରି ଆମର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମ ଦାବି ଗୁଡ଼ିକ ଉପସ୍ଥାପନ କରି ଯାଉଛୁ। ଆମେ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସରକାର କହୁଛନ୍ତି, ସେଥିରେ ଡ୍ରାଇଭର ଗୋଟିଏ ଅପରିହାର୍ଯ୍ୟ ମାନେ ବ୍ୟକ୍ତି।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସମନ୍ୱିତ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ପଦଯାତ୍ରାରେ ବାହାରିଥିଲେ 15ରୁ ଅଧିକ ଛାତ୍ରଛାତ୍ରୀ। ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଗରୁ ଆମେ ପଦଯାତ୍ରା ବାହାରିଥିଲୁ, ଆମକୁ ଆମ କଲେକ୍ଟର 3 ଦିନର ପ୍ରତିଶ୍ରୁତି ଦେଇଥିଲେ କି 3 ଦିନ ଭିତରେ the problem will be sorted out। କିନ୍ତୁ 3 ଦିନ ଛାଡ଼ି ଆଜ୍ଞା 20 ଦିନ ହେଇଗଲା, କିଛି ଆମେ ସୁଫଳ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ସମସ୍ତ ଛାତ୍ରଛାତ୍ରୀ ଡିସିସନ୍ କଲୁ, ଆମେ ସ୍ଥଗିତ ରହିଥିବା ପଦଯାତ୍ରା ପୁଣି ଆମେ ଆରମ୍ଭ କରିବୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡହରା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଚାଲିଛି ଉପନିର୍ବାଚନ। ମୋଟ 15ଟି ବୁଥରେ ଭୋଟିଂ ଚାଲିଛି। ଶାନ୍ତିଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ କହିଛନ୍ତି।
ଆମ ପାଇଁ ଯିଏ ଭଲ କାମ କରିବ ଆମେ ସେଇଭଳିଆ ପ୍ରାର୍ଥୀ ଦେଖୁଛୁ। ଆମ ଭଲ ମନ୍ଦ ଶୁଣିବ, ଆମର ଯାହା ଜଣ ଗାଁର ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେଉଛୁ। ଆଉ
ଯିଏ ଆମ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ କରିବ ସେଇଭଳି ପ୍ରାର୍ଥୀ ଚୟନ କରି ଭୋଟ ଦେବୁ।
ଆମର ଏଇ ଅଣ୍ଡରା ଜିପିରେ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ସେଥିରେ ଆମର ଲୋକେସନ୍ 3ଟା ଅଛି ଆଉ ଏଇ ଲୋକେସନ୍ରେ 12ଟା ବୁଥ୍ ହେଇଛି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି 2 ପ୍ଲାଟୁନ୍ ଫୋର୍ସ ଆଉ 8 ଜଣ ଅଫିସର ଆଉ ସିନିୟର ଅଫିସର 3 ଜଣ ମୁତୟନ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ଅବସରରେ ଉପଜିଲ୍ଲାପାଳ ସମସ୍ତ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ରାଜସ୍ୱ ଅଧିକାରୀ, ଡେପୁଟି କଲେକ୍ଟର ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ସୋନପୁର ସହରର ସୁବର୍ଣ୍ଣ ମେରୁ ମନ୍ଦିର ନିକଟ ଏକ ଖାଲରୁ ଜର୍ସି ଗାଈ ଉଦ୍ଧାର। ଏକ ଘର କାମ ଚାଲିଥିବା ଖାଲରେ ଗାଈଟି ଗଳି ପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ। ମହିଳାଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ପ୍ରୟାସ। ବିଡିସିସି ବୀରମହାରାଜପୁର ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଛି ଋଣ ମେଳା। ପ୍ରଥମ ପର୍ଯ୍ୟାୟରେ ବୀରମହାରାଜପୁରର 3ଟି ପ୍ୟାକ୍ସର ମୋଟ 16ଟି ଜେଏଲ୍ଜି ଏବଂ ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି।
ତ ଆର୍ଥିକ ବର୍ଷଠାରୁ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଗୋଟେ ପ୍ରୟାସ ଜାରି ରଖିଛେ। ଜେଏଲ୍ଜି ଋଣ ମାଧ୍ୟମରେ ମା ଭଉଣୀମାନଙ୍କୁ, ଯେଉଁମାନେ ଅତି ଗରିବ ହିସାବରେ ଅଛନ୍, ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶର ଲାଗି ଋଣ ପ୍ରଦାନ କରୁଛେ ଏବଂ ଗତ ବର୍ଷ ପ୍ରାୟ 18,000 ମା ଭଉଣୀମାନଙ୍କୁ ଜେଏଲ୍ଜି ଜରିଆରେ 25 କୋଟି ଟଙ୍କା ଋଣର ବ୍ୟବସ୍ଥା ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଋଣ ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ଏନେଇ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲ୍ୟ ବିବାହ ରୋକିବା ଉପରେ ଆଲୋଚନା ହୋଇଥିଲା।
ତ କେମିତି ଶିଶୁମାନଙ୍କର ଏ ଯେଉଁ ଚାଇଲ୍ଡ ମ୍ୟାରେଜକୁ କେମିତି ରୋକାଯାଇପାରିବ ସମାଜରେ, ସେଥିପାଇଁ ତାଙ୍କୁ ମାନେ ଆୱାର କରାହେଉଛି, ଜାଗ୍ରତ କରାହେଉଛି। ଆଉ ସେ ସମ୍ବନ୍ଧରେ କ'ଣ କ'ଣ ସବୁ ଆକ୍ଟ ରହିଛି, ଯଦି ଶିଶୁ ବାଲ୍ୟ ବିବାହ ହୁଏ ତେବେ ବାଲ୍ୟ ବିବାହରେ ତାଙ୍କୁ କି ପ୍ରକାର ଦଣ୍ଡବିଧାନର ନିୟମ ସବୁ ରହିଛି, ସେ ବିଷୟରେ ତାଙ୍କୁ ଜଣାହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସ୍ଥାନୀୟ ଏନ୍ଜିଓସିସି ହଲ୍ରେ ତାଲିମ ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାର ବିଭିନ୍ନ ସେବା ସମବାୟରେ କାର୍ଯ୍ୟରତ ସମ୍ପାଦକ ଏବଂ କମ୍ପ୍ୟୁଟର ଅପରେଟରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବିଶେଷ କରି ଧାନ କିଣାରେ ଟୋକନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ନେଇ ଏହି ତାଲିମ ପ୍ରଦାନ କରାଯାଇଛି। ଚର୍ଚ୍ଚାରେ ପ୍ରେମ ବିବାହ। ଜଣେ ବିଧବା ମହିଳାଙ୍କୁ ଦଳିତ ଯୁବକଙ୍କ ସହିତ ବାହାଘର କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ମହାରାଜପୁର ବ୍ଲକ କେଞ୍ଜିରିଆପାଲି ଗାଁର ଘଟଣା। ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଗ୍ରାମବାସୀ ଜାଣିବା ପରେ ତାଙ୍କ ବିବାହ କରିଛନ୍ତି।
ଯାଜପୁର ଜିଲ୍ଲା ଛତିଆ ବାଲିଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମାଠାରୁ 15 ଦିନ ଧରି ଉତ୍ସବ ଚାଲିଥିଲା। ଉଦଯାପନୀ ଦିବସରେ ବିଭିନ୍ନ ସାହିର ମେଢ଼ ଆକର୍ଷଣ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା।